ଭୁବନେଶ୍ୱରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସକାଳ 9:50ରେ ଖୋର୍ଦ୍ଧା ବରୁଣେଇ ଗସ୍ତ କରିବେ ରାଷ୍ଟ୍ରପତି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବରୁଣେଇରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ସେ ଶିଳାନ୍ୟାସ କରିବେ। ଏହାପରେ ମଧ୍ୟାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ତାଙ୍କୁ ରାଜଭବନ ଅଭିମୁଖେ ପାଛୋଟି ନିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୋଲିସ ଡିଜି ପ୍ରମୁଖ ରାଷ୍ଟ୍ରପତିଙ୍କୁ ବିମାନବନ୍ଦରରେ ସ୍ୱାଗତ କରିଥିଲେ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ବିମାନବନ୍ଦରରେ ଉପସ୍ଥିତ ଥିଲେ। ସେଠାରୁ ସିଧାସଳଖ ରାଜଭବନ ଅଭିମୁଖେ ଆସିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 50 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ବ୍ୟବସ୍ଥା କରାଯିବା ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ସିଧାସଳଖ ନେଇ ଚାଲୁଛୁ ଖୋର୍ଦ୍ଧା, ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ମାତ୍ର କିଛି ସମୟ ପରେ ରାଷ୍ଟ୍ରପତି ବରୁଣେଇଠାରେ ପହଞ୍ଚିବେ, ସ୍ମୃତିସ୍ଥଳର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବରୁଣେଇ ସ୍ଥଳ ପୁରା ପ୍ରସ୍ତୁତ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ?
ହଁ ଅପୂର୍ବ, ବର୍ତ୍ତମାନ ଆମେ ଅଛୁ ବରୁଣେଇ ପାଖରେ ଅଛୁ, ଯେଉଁଠିକି ବର୍ତ୍ତମାନ ରାଷ୍ଟ୍ରପତି ଆସିକି ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏଠି ଠିକ୍ 10:35ରେ ଆସିକି ରାଷ୍ଟ୍ରପତି ମହୋଦୟ ପହଞ୍ଚିବେ, ଯେଉଁଥିପାଇଁ ହେଲିପ୍ୟାଡ୍ର ବ୍ୟବସ୍ଥା ହେଇଛି। ଗୋଶାଳା ପଡ଼ିଆରେ ହେଲିପ୍ୟାଡ୍ର ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। 10ଟା ବେଳେ ଗୋଶାଳା ପଡ଼ିଆରେ ପହଞ୍ଚିବା ପରେ ବାଇ ରୋଡ଼ ଆସିକି ସେ ଏଇଠି ପହଞ୍ଚିବେ ଏବଂ ଏଠି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଯେଉଁ ସ୍ମାରକୀ ରହିଛି ତାକୁ ସେଇଠି ଶୁଭ ଦେବେ। ଆଜି ସେ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମେ ଯେଉଁଠି ଅଛୁ ଇଏ ହେଉଛି ସେଇ ଜାଗା ଯେଉଁଠି ବର୍ତ୍ତମାନ ଷ୍ଟେଜ୍ ସରିଛି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଏଠି ହାତକୁ ନେଇସାରିଛନ୍ତି ସୁରକ୍ଷା କର୍ମୀମାନେ, ହାତକୁ ନେଇସାରିଛନ୍ତି। ବର୍ତ୍ତମାନ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ୟା ଭିତରକୁ ଆଉ କାହାକୁ ବର୍ତ୍ତମାନ ଏଣ୍ଟ୍ରି ଆଉ କରାଯାଉନି। ସେପଟେ ମଧ୍ୟ ଯେଉଁ ଆସିବେ ଏଠି 4000 ଲୋକଙ୍କର ବସିବା ପାଇଁ ଏଠି ବ୍ୟବସ୍ଥା ରହିଛି। ରାଷ୍ଟ୍ରପତି ମଧ୍ୟ ଆସିକି ପହଞ୍ଚିଲା ପରେ ପାଇକ ବିଦ୍ରୋହ ଯେଉଁ ସ୍ମାରକର ଭିତ୍ତିପ୍ରସ୍ତର ଯେତେବେଳେ ଦେବେ, ସେଥିପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏଠି ଆନ୍ଧ୍ରର ରାଜ୍ୟପାଳ ଏବଂ ଓଡ଼ିଶାର ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଏଠି ମଧ୍ୟ ଆସିକି ଯୋଗ ଦେବେ। ସେ ଯେଉଁ କାର୍ଯ୍ୟକ୍ରମ ଠିକ୍ 10:35ରେ ତାକୁ ରଖାହେଇଛି। 10:35ରେ ପହଞ୍ଚିବା ପରେ ଏ ସମସ୍ତ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ ଏବଂ ସେଥିପାଇଁ କିନ୍ତୁ ଲୋକମାନେ ଯେଉଁମାନେ ଆସିବେ ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କିନ୍ତୁ ଏଠି କଡ଼ାକଡ଼ି ଯାଞ୍ଚ କରାଯାଉଛି, ପ୍ରତ୍ୟେକ ସିଟ୍ ପାଖରେ ଯାଞ୍ଚ ହେଉଛି ଏବଂ ଯେଉଁମାନେ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି, କାରଣ କୌଣସି ଜାଗାରେ ଯେମିତି ସୁରକ୍ଷାର ସାମାନ୍ୟତମ ତ୍ରୁଟି ନ ରହେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ବରୁଣେଇଠାରୁ ଏଇ ଯେଉଁ ରାସ୍ତା ରହିଛି ତାକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାକୁ କଡ଼ନ କରିସାରିଲାଣି। ଆଉ କିଛି ସମୟ ପରେ ଏପଟେ ଯିବା ଆସିବା ସବୁ ବନ୍ଦ କରିଦିଆଯିବ। କେବଳ ଯେଉଁମାନେ ଆସିବେ, ଯେଉଁ ଗେଷ୍ଟମାନେ ଆସିବେ ସେମାନଙ୍କ ପାଇଁ କେବଳ ଏଣ୍ଟ୍ରି, ଯେଉଁମାନଙ୍କ ହାତରେ ଏଣ୍ଟ୍ରି ପାସ୍ ଥିବ ଏବଂ କାର୍ଡ଼ ଥିବ ସେମାନଙ୍କୁ ଏଇ ଭିତରକୁ ଛଡ଼ାଯିବାର ବ୍ୟବସ୍ଥା ହେଇଛି। ତେଣୁ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ବ୍ୟବସ୍ଥା କୁହନ୍ତୁ, ତାକୁ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ଆଉ ଏଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ସରିଛି। ଆଉ କିଛି ସମୟ ପରେ ଲୋକମାନଙ୍କର ଆସିବା ଆରମ୍ଭ ହେବ। ଆଉ ଯାହା ଆପଣ ଚିତ୍ର ଦେଖୁଛନ୍ତି, ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସଭା ସ୍ଥାନ ରହିଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଭାବେ ବର୍ତ୍ତମାନ ଯାଞ୍ଚ କରିକି ଏ ଭିତରକୁ ଛଡ଼ାଯାଉଛି। ଅପୂର୍ବ।
ତେବେ ବଳରାମ, ଜାଣିବାକୁ ଚାହୁଁଛୁ ଯେ ରାଷ୍ଟ୍ରପତି ସମ୍ପୃକ୍ତ ସ୍ଥାନରେ ଅର୍ଥାତ୍ ବରୁଣେଇଠାରେ କେତେ ସମୟ ଧରି ରହିବେ, ତା ମଧ୍ୟରେ କିଛି ଲୋକଙ୍କ ସହିତ ଇଣ୍ଟରାକ୍ସନର କିଛି ଏଭଳି କିଛି କାର୍ଯ୍ୟକ୍ରମ ରହିଛି କି? କାରଣ ରାଷ୍ଟ୍ରପତି ଯେଉଁଠିକି ଯାଆନ୍ତି କିଛି ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି, ସ୍ଥାନୀୟ ସମସ୍ୟା ସମ୍ପର୍କରେ ମଧ୍ୟ, ସ୍ଥାନୀୟ ଐତିହ୍ୟ ସମ୍ପର୍କରେ ମଧ୍ୟ, ଏଭଳି କିଛି ଇଣ୍ଟରାକ୍ସନ ପ୍ରୋଗ୍ରାମ ରହିଛି?
ଏଠି ଗୋଟିଏ 10:35 ଆସିକି ପହଞ୍ଚିଲା ପରେ ଏଠି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଭିତ୍ତିପ୍ରସ୍ତର ଦେବା ପରେ ସେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ଏଠି ଯେଉଁ ଉଦ୍ବୋଧନ ଦେବେ, 4000 ଲୋକଙ୍କ ପାଇଁ ସିଟ୍ର ଆରେଞ୍ଜମେଣ୍ଟ କରାଯାଇଛି। ବୁଦ୍ଧିଜୀବୀ ଏବଂ ପାଇକ ସଂଗଠନ ଏବଂ ପାଇକ ଯେଉଁ ରହିଛନ୍ତି ମେଳି ସବୁ ରହିଛି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଆସିକି ଏଠି ପହଞ୍ଚିବେ, ସେମାନଙ୍କୁ ଉଦ୍ବୋଧନ ଦେବେ। କଳିଙ୍ଗ ପାଇକ ସଂଗଠନ
ମାତ୍ର କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିବେ। ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି ଏବଂ ଖୋର୍ଦ୍ଧା ବରୁଣେଇ ପୀଠରେ ପ୍ରାୟ 4000 ଲୋକ ଉପସ୍ଥିତ ରହି ଆଜି ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଖୋର୍ଦ୍ଧା ବରୁଣେଇରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ବଳରାମ ଲେଙ୍କା।